ଚୀନର ଲଜ୍ଜାଜନକ ଘୋଷଣା, ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପୁରସ୍କାର ଦେବାକୁ ଘୋଷଣା କରିଛି। ୱୁହାନର ସେହି ବିବାଦୀୟ ଲାବୋରେଟୋରୀ କରୋନାର ଉତ୍ପତ୍ତି ସ୍ଥଳ ବୋଲି ଅଭିଯୋଗ ହୋଇଆସୁଛି, ଯାହାକୁ ମାନୁନାହିଁ ବଦମାସ ଚୀନ, ବର୍ତ୍ତମାନ ବି ସ୍ୱୀକାର କରିପାରିନାହିଁ। ଏବେ ପ୍ରଥମ କରୋନା କେସ୍ ଠାବ ପାଇଁ ବର୍ଷ 2021 ପାଇଁ ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପୁରସ୍କାର ଦେବାକୁ ଘୋଷଣା କରିଛି ଚୀନ ଏକାଡେମୀ ଅଫ୍ ସାଇନ୍ସେସ୍ ବା ସିଏଏସ୍। ଏହା ସହିତ ଚୀନର ବାର୍ଡ ୱିମେନ୍ କୁହାଯାଉଥିବା ସି ଝେଙ୍ଗଲି ଏବଂ ଲ୍ୟାବ୍ ନିର୍ଦ୍ଦେଶକ ୟୁଆନ୍ ଜିମିଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ମନୋନୀତ କରାଯାଇଛି। ଚୀନ ଏକାଡେମୀ ଅଫ୍ ସାଇନ୍ସେସ୍ କହିଛି ଯେ Wuhan Institute of Virology corona ପ୍ରକୋପ ପରେ ତୁରନ୍ତ ରୋଗକୁ ଚିହ୍ନଟ କରିଥିଲା। ସ୍ୱଳ୍ପ ସମୟ ଭିତରେ ଭୂତାଣୁକୁ ପୃଥକ କରି ତାର ଜିନୋମ୍ ସିକ୍ୱେନ୍ସିଂ କରିଥିଲେ। ଭାଇରସର ଜୈବିକ ଗୁଣାବଳୀ ସମ୍ପର୍କରେ ବିଶ୍ଳେଷଣ କରିବା ସହିତ ବାଦୁଡ଼ିଠାରୁ କୋଭିଡ-19 କରୋନା ଭାଇରସ ଆସିଥାଇପାରେ ବୋଲି ସେତେବେଳେ ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କହିଥିଲା। ଗତ 5 ବର୍ଷ ଭିତରେ ନିଜ ନିଜ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଥିବା ଯେଉଁ ବ୍ୟକ୍ତି ବିଶେଷ ଏବଂ ଗବେଷକ ଟିମ୍କୁ ସମ୍ମାନିତ କରିଥାଏ ଚୀନ ଏକାଡେମୀ ଅଫ୍ ସାଇନ୍ସେସ୍। ଚୀନର ଲଜ୍ଜାଜନକ ଘୋଷଣା ବୋଲି କୁହାଯାଉଛି। ଯେଉଁ ୱୁହାନ ଲ୍ୟାବକୁ ନେଇକି ଏତେ ବିବାଦ ତିଆରି ହୋଇଥିଲା, ସେହି ଲ୍ୟାବକୁ ହିଁ ବର୍ତ୍ତମାନ ଚୀନ ପୁରସ୍କାର ଦେବାକୁ ଘୋଷଣା କରିଛି। ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପୁରସ୍କାର ଦେବାକୁ ଚୀନ ଘୋଷଣା କରିଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଚୀନ କ'ଣ ନିଆଁରେ ଘିଅ ଢାଳୁଛି? ଯେଉଁ ଲ୍ୟାବକୁ ନେଇକି ଏତେ ବିବାଦ ହେଲା, ଯେଉଁ ଲ୍ୟାବକୁ କୁହାଯାଉଛି କରୋନାର ଉତ୍ପତ୍ତି ସ୍ଥଳ, ସେହି ଲ୍ୟାବକୁ ହିଁ ଚୀନ ପୁରସ୍କାର ଦେବାକୁ ଘୋଷଣା କରିଛି।
ଆଉ କଣ କରିପାରନ୍ତା କୁହନ୍ତୁ? ଯେଉଁ ଲ୍ୟାବ ଉପରେ ସାରା ବିଶ୍ୱର ନଜର ଅଛି ଯେ ଏ ଲ୍ୟାବରୁ ମାନବକୃତ ଭାଇରସ ବା ଭୂତାଣୁ ବାହାରିକି ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁର ଆଉ ସାରା ଅର୍ଥନୀତିର ଭାଙ୍ଗି ପଡିବାର କାରଣ ସାଜିଛି, ସେଠି ଚାଇନା ଯଦି ୟୁହାନ ଲ୍ୟାବକୁ ପୁରସ୍କାର ନ ଦବ, ପ୍ରଶ୍ନ ଉଠିବ ଯେ ତମେ କୋଭିଡ କେମିତି ବନ୍ଦ କଲ? ସେ ବର୍ତ୍ତମାନ କହିବେ ଯେ ଦେଖ, ଗୋଟିଏ ପ୍ରଦେଶରେ ଆରମ୍ଭ ହୋଇ ଆର ପ୍ରଦେଶକୁ ଯାଇପାରି ନାହିଁ, ତାହାର କ୍ରେଡିଟଟା ଆମେ ୟୁହାନ ଭାଇରୋଲୋଜି ଲ୍ୟାବକୁ ଦଉଛୁ। ଆଉ ସେଥିରେ ଯୋଉ ସେମାନେ ସାଇଣ୍ଟିଫିକ ଆଉ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଦେଖେଇଲେ, ତା ଯୋଗୁ ଆମେ ତାଙ୍କ ଉପରେ ବହୁତ ପ୍ରଭାବିତ ଆଉ ତାଙ୍କୁ ଆୱାର୍ଡ ଦଉଛୁ। ଏଇ ଆୱାର୍ଡ ଦେବାଟା ଗୋଟେ ଫାରସ ଭଳିଆ ଲାଗୁଛି, କାରଣ ସାରା ବିଶ୍ୱ ଯୋଉ ନଜର କରି ସେ ପ୍ରଶ୍ନର ଉତ୍ତର ନ ଦେଇ ନିଜ ପିଠି ନିଜେ ଥାପୁଡେଇବା ଯାହା, ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିକୁ ଆୱାର୍ଡ ଦେବା ସେୟା।
ପ୍ରଫେସର ଦାସ, ନିଜ ମୁଣ୍ଡରୁ ଦୋଷ ହଟେଇବାକୁ ଇଏ ଗୋଟେ ଚାଲ ବୋଲି କୁହାଯାଇପାରେ ଚୀନର?
ନିଶ୍ଚିତ, ନିଜ ପିଠି ଥାପୁଡେଇବା ଆଉ ନିଜର ବଡାମି ଦେଖେଇବା ଏବଂ ନିଜ ଦୋଷକୁ ଅଲଗା ଉପରେ ଲଦିବା, ତା ସବୁ କାର୍ଯ୍ୟ ଚାଇନାଠୁ ବଢିଆ କରି ଶିଖି ହବ। ଆଉ Institute of Virology Chinese Academy of Science ଅଣ୍ଡରରେ ଯଦି ଫଙ୍କସନ କରୁଛି, ଆଚ୍ଛା, ଚାଇନିଜ ଏକାଡେମୀ ଅଫ ସାଇନ୍ସ ତାକୁ ଆୱାର୍ଡ ଦଉଛି, କହୁଛି ଆପଣ ସବୁଠୁ ବଢିଆ କାମ କରିଛନ୍ତି। ଆଉ ଏଥିରୁ ଆପଣ ଜାଣିପାରୁଥିବେ। ଆଉ କଣ? ତେଣୁ ଆଧରେ ପ୍ରିୟାପ୍ରୀତି ତୋଷଣ କୁହନ୍ତୁ, ଆମେ ଯାହାକୁ କହୁଛୁ କରପସନ କୁହନ୍ତୁ, ନହେଲେ ମୁହଁ ଲଜ୍ଜା ନଥିଲେ ଯାହା କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ କଥା କୁହନ୍ତୁ। ତେଣୁ ଚାଇନାର ଏଇ ଯୋଉ କାର୍ଯ୍ୟଟା କରାଯାଇଛି, ଏ କାର୍ଯ୍ୟରେ ସେମାନେ ଯଦି କହିଥାନ୍ତେ ଯେ ଚାଇନା ଭାଇରୋଲୋଜି ଲ୍ୟାବ ବର୍ତ୍ତମାନ ଭାଇରସର ଆଣ୍ଟିଭାଇରସ ବାହାର କରିବାରେ ବିଶ୍ୱରେ ପ୍ରଥମ ଥିଲା, ସେ କଥା ବର୍ତ୍ତମାନ କହୁଛନ୍ତି। ଦ୍ୱିତୀୟ, ଚାଇନାରେ ଯେହେତୁ ଭାଇରସର ଏକ୍ସପାନସନ ହେଲାନି, ସ୍ପ୍ରେଡ ରୋକିଲା, ସେଥିପାଇଁ ମଧ୍ୟ ୟୁହାନ ଇନଷ୍ଟିଚ୍ୟୁଟର ବହୁତ ବଡ ରୋଲ ଅଛି। ତେଣୁ ଏଇ ସବୁ ଜିନିଷକୁ ଦେଖେଇ ସେ ଆୱାର୍ଡ ଦବାଟା ହଉଛି ଆମେରିକା, ଭାରତ ଭଳି କିଛି ରାଷ୍ଟ୍ର ଯୋଉମାନେ ପ୍ରଶ୍ନ ଉଠେଇଛନ୍ତି ଚାଇନା ଉପରେ, ତାଙ୍କୁ ଉତ୍ତର ଦେବା ପାଇଁ ଜିନିଷ।
ସିଧା ଅର୍ଥରେ ସ୍ଥିତି ଯାହା ବି ହେଇଯାଉ, ଚୀନ ନିଜର ରଙ୍ଗ ବଦଳେଇବା ଛାଡ଼ିବ ନାହିଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।